ଲକଡାଉନର ଟାଇମ୍ ଚାଲିଛି ଆଉ ଲୋକମାନେ ବାହାରକେ ଯାଇକରି ପୋଲିସରୁ ମାଡ଼ ଖାଇକରି ଆସୁଛନ୍। କିଛି ଏନ୍ତା ବି ବ୍ୟକ୍ତିମାନେ ଅଛନ୍ ଯେନ୍ମାନେ କି ଉଲ୍ଟା ପୋଲିସକେ ପିଟି କରି ଆସୁଛନ୍। ତ ଆଜି ଆମେ ପୁରା ଲିଗାଲ ଭାବେ ଜାଣମା ଫ୍ରେଣ୍ଡସ୍ କି ଆମେ ଯଦି କିଛି ଭୁଲ ନାଇଁ ବି କରବା ଆଉ ପୋଲିସ ଯଦି ଆମକୁ ପିଟୁଛି, ତ କାଣା ଆମ ଡିଫେନ୍ସ ହିସାବେ ଆମେ ପୋଲିସକେ ପିଟି ପାର୍ମା କି ନାଇଁ ପିଟି ପାରୁ? ଯଦି ଜାଣବା ଲାଗି ଚାହୁଁଛ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ ଲାଗି ରହ, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଇଦେମି। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ପହଲା ତ ଦେଖ ଫ୍ରେଣ୍ଡସ୍, ଯଦି ତୁମକୁ କେନ୍ ପୋଲିସ ବାଲା ବିନା ଭୁଲରେ ପିଟୁଛି, ତ ତୁମେ ତା ନାଁରେ ଏଫଆଇଆର୍ ଦେଇପାରବ। IPC 166 ହିସାବେ ତା ନାଁରେ ଏଫଆଇଆର୍ କରାଯିବା। ଓକେ, ଦେଖ ଫ୍ରେଣ୍ଡସ୍, ଏଟାକେ ବୁଝବା ଲାଗି ଆମକୁ ଅଲଗା ଅଲଗା କଣ୍ଡିସନ୍ ହିସାବେ ଦେଖବା ଲାଗି ପଡ଼ବା। ପହଲା ଦେଖମା କି ଯଦି ଜଣେ ଲୋକର ନାଁରେ ଅଲରେଡ଼ି ଏଫଆଇଆର୍ ଅଛି, ଓକେ, ଆଉ ସେ ବ୍ୟକ୍ତି ଯଦି ପୋଲିସ ବାଲାକେ ମାରପିଟ କରୁଛି, ଯେନ୍ତା କି ପୋଲିସ ବାଲା ଯଦି ଆସିଲା ତାହାକେ ଗିରଫଦାର କରବା ଲାଗି, ଆଉ ସେ କାଣା କଲା, ଉଲ୍ଟା ପୋଲିସ ଉପରେ ନିଜର ହାତ ଉଠାଲା, ତ କାଣା ହେବା ଫ୍ରେଣ୍ଡସ୍? ସେ ଟାଇମ୍ରେ ଏଫଆଇଆର୍ ଯାର ନାଁ ଅଛି ଫ୍ରେଣ୍ଡସ୍, ତାର ଜୀବନ ବି ଯାଇପାରେ। ସେଟାକେ ହିଁ କହେସନ୍ ଫ୍ରେଣ୍ଡସ୍ କି ଏନକାଉଣ୍ଟର ହେଇଗଲା। ଦେଖ, କାଣା ହେବା କି ଯେତେବେଳେ ଏମାନେ ଗିରଫଦାର କରି ଆସୁଥିବେ, ତୁମେ ଯଦି ପଲାବା ଲାଗି ଟ୍ରାଏ କରବ ବୋଲେ ହୁଏତ ତୁମକେ ଅଟକାବା ଲାଗି ସେମାନେ ତୁମର ଗୋଡ଼ରେ ଗୁଲି ମାରବା ଲାଗି ଟ୍ରାଏ କରିବେ, କିମ୍ବା ତମେ ଯଦି ତାଙ୍କର ଉପରେ ଉଲ୍ଟା ମାରପିଟ କରୁଛ ବୋଲେ ତାଙ୍କର ନିଜର ଡିଫେନ୍ସ ଲାଗି ସେମାନେ ତୁମର ଉପରେ ଗୁଲି ଚଲେଇ ପାରନ୍। ଫ୍ରେଣ୍ଡସ୍, ଯେତେବେଳେ ବି ମନେ ରଖବ, ତୁମ ନାଁରେ ଯଦି ଅଲରେଡ଼ି ଏଫଆଇଆର୍ ହେଇସାରିଛି ଆଉ ତୁମକେ ଯଦି ପୋଲିସ ଗିରଫଦାର କରବା ଲାଗି ଆସୁଛନ୍, କେତେବେଳେ ବି ନାଇଁ ଭାଗବ। ଆଉ ଯଦି ଭାଗୁଛ ବୋଲେ ଅଲଗା ଆଡ଼ୁ କେନ୍ ଆଡ଼ୁ ପଲେଇ ଯାଉଛ, ସେଟା ଅଲଗା କଥା। କିନ୍ତୁ ତୁମେ ଯଦି ଧରା ପଡ଼ିଲ, ତାଙ୍କର ସାଙ୍ଗେ ମାରପିଟ ଟୋଟାଲି ବି ନାଇଁ କରବାର ଅଛି। ଓକେ, ସେକେଣ୍ଡ କଣ୍ଡିସନ୍ ଯଦି ଦେଖ ଫ୍ରେଣ୍ଡସ୍, ତୁମେ କିଛିଟି କରୁଛ, ତୁମେ ରାଇଟ୍ ଅଛ, ଓକେ, ଆଉ ପୋଲିସ ବାଲା ଭୁଲ ଅଛି, ଆଉ ସେ କାଣା କଲା, ତୁମର ଉପରେ ମାରପିଟ କଲା, ତ ଇ ଟାଇମ୍ରେ କାଣା ହେବା ଫ୍ରେଣ୍ଡସ୍? ତୁମେ ଯେତେ ପାରୁଛ ସେତେ ମାଡ଼ ଖାଇ ନେବାର ଅଛି। ହଁ ଫ୍ରେଣ୍ଡସ୍, ଯେତେ ପାରୁଛ ସେତେ ମାଡ଼ ଖାଇ ନେବାର ଅଛି ଆଉ ତା ନାଁରେ ତୁମେ ଏଫଆଇଆର୍ ଦେଇପାରବ। ଓକେ, ଆଉ ଯଦି ଫ୍ରେଣ୍ଡସ୍ ତୁମେ ଯଦି ନିଜର ସେଫ୍ଟି ଲାଗି, ପହଲା ବୁଝ ମୁଁ କାଣା କହୁଛେ, ଭିଡ଼ିଓ ଲାଷ୍ଟ ତକ ଦେଖ। ତୁମେ ଯଦି ନିଜର ସେଫ୍ଟି ଲାଗି ଯଦି ପୋଲିସ ଉପରେ ହାତ ଉଠେଇଦେଲ ବୋଲେ ତୁମ ନାଁରେ କାଣା ହେଇଯିବା ଫ୍ରେଣ୍ଡସ୍? IPC 353 ଆଉ 332 ହିସାବରେ ତୁମ ନାଁରେ କେସ୍ ହେଇଯିବା। ଧ୍ୟାନ ରଖ, ଯେତେବେଳେ ବି ପୋଲିସ ପିଟୁଛି ଫ୍ରେଣ୍ଡସ୍, ତାର ଉପରକେ ହାତ ଉଠାବାର ନାଇଁନ। ତ କଥା ରହିଲା ଇହାଦେ କି ଆମେ ପୋଲିସକେ ଏନ୍ତା କେନ୍ ହିସାବେ ଆମେ ଡିଫେନ୍ସ କରିପାରମା ଆଉ କେନ୍ ହିସାବେ ତାଙ୍କୁ ପିଟି ପାରମା ଯଦି ସେ ଆମର ଉପରେ ଅତ୍ୟାଚାର କରୁଛେ ବୋଲେ। ତ ଏଇଟା ରହୁଛି ଫ୍ରେଣ୍ଡସ୍। ଦେଖ, ତୁମେ ଯଦି ନିଜ ପ୍ରାଇଭେଟ୍ ଡିଫେନ୍ସ କରବା ଲାଗି ଚାହୁଁଛ ଫ୍ରେଣ୍ଡସ୍, ତ ସେଇ ଟାଇମ୍ରେ କାଣା କରବା ଲାଗି ପଡ଼ବା ଫ୍ରେଣ୍ଡସ୍? ଦେଖ, ସେ ପୋଲିସ ବାଲାକେ ସେ ଟାଇମ୍ ତକ ତମେ ପିଟି ନେଇ ପାର ଯେନ୍ ଟାଇମ୍ ତକକେ ସେ ତମକୁ ବହୁତ ମାତ୍ରାରେ ପିଟି ନେଇ ଦେଇଛି। ମାନେ ଯେନ୍ତାକି ଫ୍ରେଣ୍ଡସ୍, ଯେନ୍ତାକି ମାନେ ଗୋଟେ ପ୍ରକାର ଦେଖ ବୋଲେ ତୁମର ହାତ ଗୋଡ଼ ଭାଙ୍ଗିଦେବା କିମ୍ବା ତୁମର ଆଖି ଫୁଟେଇଦେବା, ଏନ୍ତା କିଛି ମାନେ ବ୍ଲିଡ଼ିଂ ଟାଇପ୍ର ଯଦି ହେଇଗଲା, ଯେନ୍ତାକି ତୁମର ଜୀବନ ଉପରେ ଏକା ସେ ଖେଲି ବସୁଛି, ମାନେ ତୁମକୁ ମାରିଦେବା ଲାଗି ଏକା ଚାହୁଁଛି, ସେତେ ଟାଇମ୍ ତକ ନାଇଁ ଯିବାର ତକକେ ତୁମେ ପୋଲିସ ଉପରେ କେତେବେଳେ ବି ହାତ ନାଇଁ ଉଠେଇ ପାର। ଆଉ ଫ୍ରେଣ୍ଡସ୍, ଇ ଭୁଲ ଯଦି ସେ କରିଦେଉଛି, ଯେନ୍ତାକି ତୁମର ହାତ ଗୋଡ଼ ଭାଙ୍ଗି ଦେଉଛି, ଏ ଟାଇମ୍ରେ କାଣା ହେବା? 96ରୁ ନେଇକରି 100 IPC ଭିତରେ ତା ନାଁରେ କାର୍ଯ୍ୟକାରୀ କରାଯିବା। ମାନେ ଏଇଟା ଫ୍ରେଣ୍ଡସ୍ କି ଲକଡାଉନ୍ ଅଛି, ତୁମେ ଯଦି ବାହାରକେ ଯାଉଛ ଆଉ ତୁମକେ ଯଦି ପୋଲିସ ପିଟୁଛି, ମାନେ ତୁମେ ତାଙ୍କର ଉପରେ କେତେବେଳେ ବି ହାତ ନାଇଁ ଉଠେଇ ପାର। ହାତ ସେ ଟାଇମ୍ରେ ଉଠେଇ ପାରବ ଯେନ୍ ଟାଇମ୍ରେ ତୁମର ଜୀବନ ଉପରେ ଆଞ୍ଚ ଆସି ଯାଉଥିବା, ତୁମକୁ ସେ ଜୀବନରୁ ହିଁ ମାରିଦେବା ଲାଗି ଚାହୁଁଥିବା, ସେନ୍ତା ସିଚୁଏସନ୍ ଯଦି ଆସବା ବୋଲେ ତୁମେ ତୁମର ସେଲ୍ଫ ଡିଫେନ୍ସ କରିପାରବ। ତ I Hope friends କି ଡିଟେଲ୍ସ ଭାବେ ବୁଝି ଯାଇଥିବ କି ଆମେ ନିଜ ଡିଫେନ୍ସ ଲାଗି ପୋଲିସକେ ପିଟି ପାର୍ମା କି ନାଇଁ ପିଟି ପାରୁ। ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।